ଅପଲୋଡ୍ କରିଥିବା ଏହି କ୍ଲିପ୍ରେ ପାରମ୍ପରିକ ପୋଷାକ ପିନ୍ଧିଥିବା ଜଣେ ନୃତ୍ୟଶିଳ୍ପୀ ମନ୍ଦିର ପରିସରରେ ହାତୀ ସାମ୍ନାରେ ନାଚୁଥିବା ଦେଖିବାକୁ ମିଳୁଛି। ନୃତ୍ୟଶିଳ୍ପୀ ହାତୀ ଆଡ଼କୁ ମୁହଁ କରି ତାଙ୍କୁ ଆଶୀର୍ବାଦ ପାଇବା ପାଇଁ ତାଙ୍କ ଆଗରେ ନାଚିବା ଆରମ୍ଭ କରନ୍ତି। ହାତୀ ଧୀରେ ଧୀରେ ତାଙ୍କ ଶୁଣ୍ଢକୁ ତାଙ୍କ ମୁଣ୍ଡ ଉପରେ ରଖିଥାଏ। ପରେ କ୍ଲିପ୍ରେ ହାତୀ ଏହି କାର୍ଯ୍ୟର ପୁନରାବୃତ୍ତି କରି ମୁଣ୍ଡ ହଲାଉଥିବା ନଜର ଆସିଛନ୍ତି। ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନଙ୍କ ଅନୁଯାୟୀ ଏହି ଭିଡ଼ିଓ କର୍ଣ୍ଣାଟକର ଶ୍ରୀ ଦୁର୍ଗା ପରମେଶ୍ୱରୀ ମନ୍ଦିରରୁ ଆସିଛି। ସେ ଲେଖିଛନ୍ତି, "ଶ୍ରୀ ଦୁର୍ଗା ପରମେଶ୍ୱରୀ ମନ୍ଦିର, କଟେଲ, କର୍ଣ୍ଣାଟକ। ସୁନ୍ଦର ଏବଂ ଅଦ୍ଭୁତ ଲାଗୁଛି। ମନ୍ଦିରର ହାତୀ ଆମ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛି।"